ଆଜିକାଲି ଓବେସିଟି ବା ମେଦବହୁଳତା ଏକ ସାଧାରଣ ସମସ୍ୟା ହେଇଯାଇଛି। ଆର କ୍ଷତି କ'ଣ, ଶରୀର ପାଇଁ କ୍ଷତିକର ବା ନିଜ ପାଇଁ କ'ଣ କ୍ଷତି ହେଉଛି? ଆପଣଙ୍କର ମେଦବହୁଳତା ହେଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଆସିବ, ବୟସଜନିତ ବାତଜନିତ ସମସ୍ୟା ମଧ୍ୟ ରହିବ, ଲେଥର୍ଜି ବଢ଼ିବ। ଶରୀର ବୃଦ୍ଧି ହେଲେ ଆପଣଙ୍କର ମାନସିକ ଅନଗ୍ରସରତା ଦେଖାଯିବ ବା ଆପଣଙ୍କର ଦେହ ବଢ଼ିଲେ ମନର ଦୁର୍ବଳତା ଆସିବ। ଆପଣ କାମ କରିବା ପାଇଁ ଆପଣଙ୍କର କୌଣସି ଆଗ ସୃଷ୍ଟି ହେବନି, ନିଜ ପାଇଁ ସମାଜ ପାଇଁ ଅନଫିଟ୍ ହେଇଯିବ। ତେଣୁ ଆମର ଚିକିତ୍ସା କ'ଣ କରିବା? ତିନିଟା ଜିନିଷ। ଗୋଟେ ହେଉଛି ଆପଣଙ୍କର, ଗୋଟେ ହେଉଛି you check your mouth first, ମାନେ ପାଟିକି ନିୟନ୍ତ୍ରଣ କରିବେ। ଏକ୍ସେସ୍ ଯେଉଁଠି ରହିଛି, କ୍ୟାଲୋରି ରହିଛି, ଆପଣ ଦେଖନ୍ତୁ ଆଇସ୍କ୍ରିମ୍ କହନ୍ତୁ କି ଆପଣଙ୍କର ଚର୍ବି ଜାତୀୟ ଖାଦ୍ୟ କହନ୍ତୁ, ଗୋଟେ ଉପଯୁକ୍ତ ମାତ୍ରାରେ ନେବେ, ଅଧିକା କେବେ ନେବେନି। ଅଧିକା ପରିମାଣ ନେଲେ କ'ଣ ହେବ, ଆପଣଙ୍କର ସେଟା ଷ୍ଟୋରେଜ୍ ହେଇଯିବ, ଓବେସିଟି ବଢ଼ିବ। ସେଭଳି ଆପଣ ଦ୍ୱିତୀୟଟା ହେଉଛି ବ୍ୟାୟାମ। ବ୍ୟାୟାମଟା ନିହାତି ଦରକାର। ଆପଣଙ୍କର ଯଦି ବ୍ୟାୟାମ ନାହିଁ, ଆପଣ ବି ଯେତିକି କ୍ୟାଲୋରି ବଢ଼ିରେ ଦରକାର ଅଛି ଡେଲି ସେତିକି ୟୁଜ୍ ହେଲା, ବାକି ଯେଉଁ ଷ୍ଟୋରେଜ୍ ହେଲା ସେ ଓବେସିଟି ବଢ଼ିବ। ଆୟୁର୍ବେଦର ଗୋଟେ ଭଲ ମେଡ଼ିସିନ ହେଉଛି ଗୁଗୁଳ। ତାକୁ ଯଦି ଉଷୁମ ପାଣିରେ ନିଆଯିବ ଖାଦ୍ୟ ପରେ, ତାହେଲେ ଆପଣଙ୍କର ମେଲ୍ଟ କରେଇବ, ଆପଣଙ୍କର ମେଦ ଯେଉଁ ବଢ଼ୁଛି ତାକୁ ତରଳେଇ ଦେବ, ଆପଣଙ୍କର ସ୍ଲିମ୍ ରହିବେ। ସେଇଭଳି ଆପଣଙ୍କର ଆଉ ଗୋଟେ ହେଉଛି ରସୁଣ। ନିୟମିତ ଭାବରେ ଆପଣ ଯଦି ରସୁଣ ନେଉଛନ୍ତି ତାହେଲେ ଆପଣଙ୍କର ମଧ୍ୟ ଓଜନ ଆଗକୁ ଯିବନି। ତେବେ ଗୋଟେ ଜିନିଷ ହେଉଛି, ସରଳ ଭାବରେ ଆମେ କହିବା, ଆପଣଙ୍କର କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବେ, ଅଧିକା ନେବେନି, ସଫିସିଏଣ୍ଟ ପାଣି ପିଇବେ। ଆଉ ଗୋଟେ ଜିନିଷ ହେଉଛି, ପାଣି ଯଦି ପିଇବେ କେଉଁ ପାଣିକୁ ଗୁରୁତ୍ୱ ଦେବେ, ଆପଣ କୌଣସି ପ୍ରକାର ଆପଣଙ୍କ ମୃଦୁ ପାନୀୟ ପିଇବେନି। ତାଫଳରେ ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣିଟା ହେଉଛି ଆପଣଙ୍କର ମେଲ୍ଟ କରାଏ, ଆପଣ ମେଦଟା କରେ। ତେଣୁ ମେଦ ଚିକିତ୍ସା ବେଳେ, ମେଦବହୁଳ ଚିକିତ୍ସା ବେଳେ ଆମେ ଆପଣଙ୍କର ଫ୍ରିଜ୍ର ଯେଉଁ ଜିନିଷ ରଖା ହେଉଥିବ ତାକୁ ଆମେ ଆଭଏଡ଼ କରିବା, ଆପଣ ସଫ୍ଟ ଡ୍ରିଙ୍କଟା ଆଭଏଡ଼ କରିବା, ଥଣ୍ଡା ପାନୀୟ ଅପେକ୍ଷା ଆପଣ ଉଷୁମ ପାଣି ନେବା। ଅତି କମରେ ରାତିରେ ଶୋଇବାକୁ ଗଲାବେଳକୁ ଯେଉଁ ଆପଣ ପାଣି ଗ୍ଲାସଟେ ପିଉଛନ୍ତି, ଉଷୁମ ପାଣି ପିଅନ୍ତୁ। ଫଳରେ କ'ଣ ହେବ, ଆପଣଙ୍କ ମେଦବହୁଳତାକୁ ନିୟନ୍ତ୍ରଣ କଲା। ତେଣୁ ଏଇ ଜିନିଷ ତ ଆଉ ଗୋଟେ ଜିନିଷ ହେଉଛି, ଆୟୁର୍ବେଦରେ ଯେଉଁ କୁହାହେଇଛି ଆପଣଙ୍କର ତେଲ ମାଲିସ। ତେଲ ମାଲିସ ଆପଣ ଘରେ ଯେଉଁ ମିଳୁଛି ଆପଣଙ୍କର ସୋରିଷ ତେଲ, ତାକୁ ଟିକେ ଉଷୁମ କରିକି ଆପଣ ଯଦି ମସାଜ କରିବେ, ସେ ମଧ୍ୟ ବଡ଼ିକି ବଡ଼ ସ୍ଲିମ୍ କରିବା ପାଇଁ ସହଜ ହେଇଯିବ। ତେଣୁ ଗୋଟିଏ ହେଉଛି ସହଜ ଚିକିତ୍ସା ହେଲା ଆପଣଙ୍କର ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ନେବେନି, ଆପଣଙ୍କର ବ୍ୟାୟାମ କରିବେ, ତୃତୀୟରେ ରସୁଣ ଗୁଗୁଳ ଜାତୀୟ ଔଷଧ ନେଲେ ଆପଣଙ୍କର ମେଦବହୁଳତା ବଢ଼ିବ ନାହିଁ ଏବଂ ଏ ଯେଉଁ ସମସ୍ୟା ସୃଷ୍ଟି ହେବ ନାହିଁ।